ଠିକ ଅଛି, ଚାଲି ଚାଲି ପଳେଇବା। ଶଳା ଏ ଦୁଷ୍ଟ ପିଲା ଗୁଡାକ କିଛି ଶୁଣିଲେନି, ଶଳା ମାନିଲେନି, ମତେ ପୁରା ମଦ ପିଆଇଦେଲେ। ଠିକ ଅଛି, ମୁଁ ଯାଉଛି ମୋ ପାଉକୁ ଫୋନ କରି ଜଣେଇବି। ଆରେ ସେ ଦୁଷ୍ଟ ପିଲା ଗୁଡା ଏତେ ଚୋର, ଶଳା ମୋ ମୋବାଇଲଟାକୁ ବି ଚୋରି କରି ନେଇଥାଏ। ଠିକ ଅଛି, ମୋ ପାଉକୁ କହି ମୁଁ ଆଉ ଗୋଟେ ମୋବାଇଲ ନେଇ ଆସିବି। ଆବେ ତୁ ଶଳା କିଏ ବେ? ଶଳା ତୁ କଣ ମୋ ସାମ୍ନାରେ ପପୁ ବୋତଲ ଧରି ଠିଆ ହେଇଛୁ?
ଭାଇ, ମେଡିସିନଟା ଠିକ କାମ କରୁଛି। ଇଏ ଆମକୁ ଚିହ୍ନି ପାରୁନାହିଁ। ଆମେ ଠିଆ ହେଇଛ କଣ ପାଇଁ? ଭାଇକି ଡାକ ବେ।
ଭାଇ, ଏ ଜାଗା ଆସିବ ହଉ। ଚାଲ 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 ରେ, ଚାଲ ଚାଲ ରେ, ଚାଲ ଚାଲ। ଚାଲ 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 ରେ, ଚାଲ ଚାଲ ରେ, ଚାଲ ଚାଲ। ଭଲ ନାଚିଲ।
ଆବେ ତୁ ଶଳା କିଏ ବେ? ଶଳା ମତେ ନିଶା ହେଇଛି ବୋଲି ତମେ ଶଳା ମାନେ ମତେ ରାସ୍ତା ଅଟକେଇବ? ଆଁ?
ଖାଲି ନିଶା କଣ, ଆଗକୁ ଆହୁରି କେତେ କଣ ହବ ନା।
ଭାଇ, କଣ ଗୋଟେ ହେଲା କି?
ନାଇଁ ନାଇଁ, ଏଇଠି ବାଜିଛି, ଏଇଠି ବାଜିଛି।
ତାହେଲେ ବଞ୍ଚିଗଲା।
ହଁ।
ଆବେ ମୁଁ IIC Binod Bhatia ଝିଅ ଦୁର୍ଗା ଭାଟିଆ। ଶଳା ମୋ ସହ ଲାଗିବ ତ ଶଳା ଏକ ମାରି ଗୋଟା ଗୋଟା କରି ମୁଁ ଶୁଆଇଦେବି।
କଣ କହିଲା?
ଭାଇ, ଜମାରୁ ଲାଗନ୍ତୁନି, ମାରିକି ଦଉଛୁ ତୁ କାହିଁ ଶୋଇଦବ।
ଓ। ଶୋଇଦବ? ଓଲଟେଇବ ନା।
କଣ?
ତାହେଲେ ଗୋଟିଏ ଲିକୁଲି କରିଛି।
କହିଲା ଓଲଟେଇ ଦବ।
ଆରେ ପଲଟି ପଇଲା।
କଣ କହୁଥିଲା? ପଲଟେଇ ଦବ?
ଆରେ ପଲଟି ପଇଲା।
ପଲଟେଇ ଦବ?
କହୁଥିଲା।
ଏକୁଟିଆ ଚାଲି ଓଲଟେଇ।
ଚେନ୍ଟା ପଡ଼ିଛି, ନେଇ ଆସିବ।
ମହାପୁଣ୍ୟ ଜୀବନଟା ହୁଏ ଧନ୍ୟ। ମୋର ଜନମର ତପସ୍ୟାର ଫଳ ଆଜି ମୁଁ ଝିଅର ବାପ, ଆଜି ମୁଁ ଝିଅର ବାପ।
ଏଇ, ଖାଇବ ଆସ।
ତମେ ଖାଇଦବ ଯାଅ, ମୋ ଝିଅ ଆସୁ, ଆମେ ସାଙ୍ଗ ହେଇ ଖାଇବୁ।
ତମେ ଦି ଜଣ ନ ଖାଇଲା ଯାଏ ମୁଁ କୋଉ ଦିନ ଖାଇଥିଲି ଯେ ଆଜି ଖାଇଦେବି କହିଲ?
ଆରେ ତମେ ବ୍ୟସ୍ତ ହୁଅ ନା, ସେ ଆସୁଥିବ।
କଣ କହିଲ, ଆସୁଥିବ? ରାତି ଆସି 3ଟା ବାଜିଲାଣି, ଆଉ କୋଉ ବାପା ତା ଝିଅକୁ ଏମିତି ମୁହଁ ଉପରକୁ ଦେଇଛି ଏକଥା ମୋ କାନରେ ଶୁଣିନି କି ଆଖିରେ ବି ଦେଖିନି।
ଆରେ ତମେ ଏତେ ବିରକ୍ତ କାହିଁ ହଉଛ? କହିଲି ପରା ସେ ଆସୁଥିବ, ବ୍ୟସ୍ତ ହୁଅ ନା, ସେ ଆସୁଥିବ।
ଆଉ କଣ ଆସିବ କହୁଛ? ଟିଭି ଦେଖିଲଣି? ଦେଖିଲ ନା ନାହିଁ?
ଆରେ ହଁ, ଟିଭିରେ ତ ସେଇ ଗୋଟାଏ କଥା ଲେଖୁଥିଲା, ମା ଦୁର୍ଗାଙ୍କ ଆଗରେ ଦୁର୍ଗାର ନାଚ। କିନ୍ତୁ ଭସାଣି ତ କେତେବେଳୁ ସରିଲାଣି।
ସେଇ ରାଗରେ ଟିଭିଟାକୁ ସିଧା ବନ୍ଦ କରିଦେଲି, ବୁଝିଲ? ତମର ସେ ଉପରେ ମୋ ଝିଅ ଛୋଟ ପ୍ୟାଣ୍ଟ ସାର୍ଟ ଦିଖଣ୍ଡ ପିନ୍ଧି ଅଣ୍ଟାରେ ଗଣ୍ଠି ପକେଇ ଯୋଉ ଉଦଣ୍ଡି ନାଚ ନାଚୁଛି ନା, ସେ କଥା ଦେଖିଲା ବେଳକୁ ମୁଣ୍ଡ କଣ ହେଇଯାଉଛି। ଛି ଛି ଛି।
ତମେ ତା ଉପରେ ବିରକ୍ତ ହଉଛ କହିଲ? ଆରେ କହିଲି ତ ସେ ଆସୁଥିବ।
ଆସୁଥିବ।
ଏ ସାର୍ଟ, ଏଇଟା କାହା ସାର୍ଟ?
ବୁଝିପାରୁନ? ଏସବୁ ଟିଭିରେ ଦେଖି ମରୁଟିଏ। ଦେଖିନ, ଟିଭିରେ ମଝିରେ ମଝିରେ ଗୋଟେ ଝିଅ ଛୋଟ ପ୍ୟାଣ୍ଟ ସାର୍ଟ ପିନ୍ଧି କେମିତି ଉନ୍ଦରି ନାଚ ନାଚେ, ଇଆଡ଼େ ସିଆଡ଼େ ଗପେ। ନାଇଁ ପୋଡ଼ା ମୁହିଁ ମରିଗଲୁଣି ସିଆଡ଼େ। ଚାଲି ଆସିବୁ।
ତମେ ସବୁବେଳେ ମୋ ଝିଅକୁ ଅଣଦେଖା କରି କରି ଏମିତି କରୁଛ। ତମେ ଦେଖି ତାକୁ କିଛି ବୁଝେଇ ପାରୁନ?
ଚୁପ୍ କର କହୁଛି। ଝିଅକୁ ତ ମୁଣ୍ଡରେ ବସେଇଥିଲ, ଏବେ କଣ ହବ କୁହ? ଆରେ ଠିଆ ହେଲ କାହିଁକି? ଯେତେ ଶୀଘ୍ର ଝିଅକୁ ନେଇ ଥାନାକୁ ଯାଅ।
କୁଆଡ଼େ ଯିବନି, କୁଆଡ଼େ ଯିବନି ମୋ ଝିଅ।
ଅଲେ, କାହାକୁ ଚିହ୍ନିଛୁ ସେମାନଙ୍କୁ? କାହାକୁ ଜାଣିଛୁ? ତୋ ବାପା ତ ଥାନାକୁ ଯିବାକୁ ମନା କରୁଛି। ଚାଲ, ମୁଁ ତୋ ଥାନାକୁ ନେଇଯିବି।
ନା, ମୋ ଝିଅ କୁଆଡ଼େ ଯିବନି, ଥାନାକୁ ଯିବନି କି ଏଫଆଇଆର ବି ଦବନି।
ଆରେ ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଝିଅର ଅବସ୍ଥା ଦେଖି ସାରିଲା ପରେ ତାକୁ ଥାନାକୁ ଯିବାକୁ ମନା କରୁଛୁ?
ତମେ ପାଟି ବନ୍ଦ କରି ରୁହ, ପାଟି ବନ୍ଦ କରି ତମେ ରୁହ। ମୋ ଝିଅ ଥାନାକୁ ଯିବନି କି ଏଫଆଇଆର ଦବନି।
ମୁଁ କିନ୍ତୁ ତାକୁ ଥାନାକୁ ନେଇକି ଯିବି। କହିଲେ ମୁଁ ତାକୁ ଥାନାକୁ ନେଇଯିବି, ଛାଡ଼ ବୋଲି।
ଆରେ ଚାଲ ମା, ଚାଲ, ଘରେ ଶୋଇପଡି ଚାଲ। କାହାକୁ କିଛି କହିବୁନି, କିଛି କହିବୁନି।
ନା।
ଅନ୍ଧାର ରାତିରେ ଅମୁହା ଗଳିରେ, ସୁନା କାଗଜରେ ଲୁହର କାଳିରେ, ଅନ୍ଧାର ରାତିରେ ଅମୁହା ଗଳିରେ, ସୁନା କାଗଜରେ ଲୁହର କାଳିରେ, ଲେଖା ହେଲା ଗୋଟେ ଗପ, ଲେଖା ହେଲା ଗୋଟେ ଗପ।
ନାହିଁ।
ବୈଶାଳୀ,
ଏସବୁ ଦେଖିଲା ପରେ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି।
ବୈଶାଳୀ!
କଣ ହେଇଯାଉଛି ମୁଁ?
ତମକୁ ହାତ ଯୋଡୁଛି, ହାତ ଯୋଡୁଛି ତମକୁ। ଏଠି ଯାହା ସବୁ ମୋ ଝିଅ ସହ ଘଟିଗଲା, ଏ କଥା ଯେମିତି ଆମ ତିନି ଜଣ ବ୍ୟତୀତ କେହି ନ ଜାଣନ୍ତି।
ନା, ମୁଁ ହଉଛି ସ୍ୱାଧୀନତା ସଂଗ୍ରାମୀ ମାନକବିତା ଦାସଙ୍କ ଝିଅ, ତାଙ୍କରି ରକ୍ତ। ମୁଁ କେବେ ଅନ୍ୟାୟକୁ ପ୍ରଶ୍ରୟ ଦେବିନି। ରାତି ପାହିଲେ ମୁଁ ଦୁର୍ଗାକୁ ନେଇ ଥାନାକୁ ଯିବି ଆଉ ନ୍ୟାୟ ଭିକ୍ଷା କରିବି।
ତାପରେ କଣ ହବ?
ତାମାନେ କଣ କହିବାକୁ ଚାହୁଁଛ ତମେ? ଏ ଘଟଣା ପରେ ଦୁର୍ଗାର ବାହାଘର କେମିତି ହବ, ସେଇ କଥା କୁହ।
ଦରକାର ପଡ଼ିଲେ ତମ ସଙ୍ଗାତ କହି ମୋ ଝିଅର ବାହାଘରଟା କରେଇ ଦିଅ।
ଏଇ ମୋ ସଙ୍ଗାତକୁ ମୁଁ ଏତେ ବଡ ମିଛ କଥା କହିବି ଆଉ ଏତେ ବଡ କଥା ମୁଁ ତାଙ୍କ ପାଖରେ ଲୁଚାଇ ରଖିବି? ତମେ କହିଲ ଧର୍ଷିତା ନାରୀ କଣ ଗୋଟେ ମଣିଷ ନୁହଁ? ଆଉ ତମେ ମୋ ସଙ୍ଗାତକୁ ଜାଣିନ, ସେ ହଉଛନ୍ତି ସମାଜ ସେବକ। ଏମିତି କେତେ ଝିଅଙ୍କର ସଂସାର କରିଛନ୍ତି ସିଏ। ହେଲେ
ଚୁପ୍ ହେଇଯା ବୈଶାଳୀ, ଚୁପ୍ ହେଇଯା। ଦୟାକରି ମୋ ଝିଅକୁ ଭିତରକୁ ଯାଇକି ମୋ ଝିଅକୁ ଟିକେ ଦେଖ। ଆରେ ଦେଖ ଟିକେ।
ନମସ୍କାର ଅଙ୍କଲ। ଆପଣ ଭାବୁଥିବେ ଏତେ ରାତିରେ କାହିଁକି ଆପଣ ଘରକୁ ଆଇଛି। ହଁ, କବାଟଟା ଯଦି ଭିତରୁ ବନ୍ଦ ଥାନ୍ତା ଆସିନଥାନ୍ତି। କବାଟଟା ଖୋଲା ଥିଲା ତ ଆସ୍ତେ କିନା ମେଲିକି ସୁନା ପିଲା ଭଳିଆ ପଳେଇ ଆସିଲି।
କଣ ଦରକାର ଥିଲା ଏତେ ରାତିରେ ଆମ ଘରକୁ ଆସିବା?
ଦରକାର ନଥିଲେ କ'ଣ ଆସିଥାନ୍ତେ? ମୁଁ ମୋ ସାର୍ଟଟା ପାଇଁ ଆସିଥିଲି ତ। ଆଉ କୋଉ ଡରୁଆ ପିଲା ହେଇଥିଲେ ଆସିନଥାନ୍ତା। ମୁଁ ତ ଭାରି ସାହସୀ ପିଲାଟା ନା, ମନ୍ତ୍ରୀଙ୍କ ପୁଅ। ଭାବିଲି ସାର୍ଟଟା ଆଣିବା ଗଲେ ମୋର କ'ଣଟା ଓଲଟେଇବ।
ଏଇ, ଏମିତି ଚୁପ୍ ହେଇ ଠିଆ ହେଇଛ କଣ? ଆରେ ଯାଅ, କବାଟଟା ଭିତର ପଟେ ବନ୍ଦ କରିଦିଅ ଆଉ ଏଇଟାକୁ ବାନ୍ଧି ପକାଅ। ମୁଁ ପୋଲିସକୁ ଫୋନ କରୁଛି। ଆରେ ଯାଅ, ତାକୁ ବାନ୍ଧି ପକାଅ।
ପୋଲିସ ବାଲା ମୋର ଓଲଟାଇବେ। ଯିଏ ତ ଓଲଟେଇବା କଥା ସେ ତ ଘରେ ଅଛି। ଭଲରେ ଭଲରେ ମତେ ମୋ ସାର୍ଟଟା ଦବ ନା ମୁଁ ନିଜେ ଖୋଲିକି ନେଇକି ଆସିବି ନିଜେ? ଅମାଇ! ଭଲରେ ଭଲରେ ମୋ ସାର୍ଟଟା ଦେଲନି। 3 ମାସ ଥାନା ରହିଲି, ତାପରେ ବିନା କେସ୍ରେ ନିର୍ଦ୍ଦୋଷ ହେଲି। ତାପରେ କାଲି ମନ୍ତ୍ରୀ ହେବି, କଣଟା ଓଲଟେଇବ।
ଆପଣ ମୋ ଉପରେ ଏତେ ବଡ଼ ସର୍ବନାଶ କରନା, ମୋ ଝିଅ ପାଇଁ ଏତେ ବଡ଼ ସର୍ବନାଶ କରନା, ମୋ ଉପରେ ରାଗ କରୁଛି। ହାତ ଯୋଡୁଛି ମୁଁ ତମକୁ, ହାତ ଯୋଡୁଛି।
ଭଲରେ ଭଲରେ କହିଦଉଛି, ମତେ ମୋ ସାର୍ଟଟା ଦେଇଦିଅ, ମୁଁ ଚାଲିଯିବି। ହେ, ଆ ହଳଦିଆ ସାର୍ଟଟା ମତେ ମୋ ପ୍ରେମିକା ସିନା ଦେଇଥିଲା, ମୋ ପାଖରେ ପଇସା ନାହିଁ ନା ମୋର କିଏ ଆଉ କିଏ ଦେଇପାରିବେନି। ହଉ, ନଦିଅ। ଅସଲ କଥାଟା କହୁଛି ଶୁଣନ୍ତୁ। ଦୀପା ଦାସ କେସରେ 3 ମାସ ଭିତରେ ରହିଲି, ହେଲେ କ'ଣ ହେଲା? ବିନା କେସରେ, ବିନା ଓକିଲରେ, ନିର୍ଦ୍ଦୋଷରେ ଖଲାସ ହେଲି। ପ୍ରମାଣ ଖୋଜି ଖୋଜି 3 ମାସ ଲାଗିଗଲା, ହେଲେ ମୁଁ ବି ବାହାରେ ବୁଲି। ଅସଲ କଥାଟା କହୁଛି ଶୁଣନ୍ତୁ। ସତ କଥାଟା ହେଲା, ତମ ଝିଅ ସହିତ ଯୋଉ ଘଟଣାଟା ଘଟିଲା, ମୁଁ ମୋ ସାଙ୍ଗମାନେ ମିଶି କରିଛୁ। ଭାଇରାଲ କରିଦେବି, କଣଟା ଓଲଟେଇବ। ଆଉ କଥା ଅଛି, ଆହୁରି ବି କଥା ଅଛି। ତମ ଝିଅ ସହିତ ଯୋଉ ଘଟଣାଟା ଘଟିଲା, ତାର ଭିଡିଓ ବି ମୋ ମୋବାଇଲରେ ସେଭ୍ ଭାଇରାଲ କରିଦେଲେ କଣଟା ଓଲଟେଇବ।
ମୁଁ ବି ମୋ ବାପାଙ୍କର ଗୋଟିଏ ବୋଲି ଝିଅ ଥିଲି। ମୋ ବାପା ଯୁଆଡ଼େ ଯାଉଥିଲେ ମତେ ସବୁବେଳେ ସାଙ୍ଗରେ ନେଇକି ଯାଉଥିଲେ। କେତେ ନେତା ମନ୍ତ୍ରୀ ମାନଙ୍କ ସହିତ ମିଶୁଥିଲେ, ଆଉ ମୋ ବାପା ମତେ ସବୁବେଳେ ଜଗୁଥିଲେ ଆଉ ମତେ ସବୁବେଳେ କହୁଥିଲେ, ମୁଁ ଗୋଟେ ଝିଅର ବାପ, ଆଉ ତୁ ଆଉ କାହାର ହାତ ନ ଧରିଲା ପର୍ଯ୍ୟନ୍ତ ମାରି ମତେ ଏମିତି ଡରି ଡରି ବଞ୍ଚିବାକୁ ହବ।
ତାମାନେ ବୈଶାଳୀ, ଝିଅର ବାପା ହେଲେ କଣ ଏମିତି ମରିବାକୁ ହବ?
ହଁ, ମରିବାକୁ ହବ। ଆଜି।
ମୋ ବାପ ଝିଅକୁ ଏମିତି ହଇରାଣ କରନି। ମୋ ଝିଅକୁ ଟିକେ ଦେଖିବ ଯାଅ, ମୁଁ ତମକୁ ହାତ ଯୋଡୁଛି। ଯାଅ ବୈଶାଳୀ, ଯାଅ।
ମାଉସୀ,
ତମେ ଏତେ ରାତିରେ ମୋ ଘରୁ କାହିଁକି ଆସିଛ? ମୁଁ ମାନୁଛି ଦୁର୍ଗା ସହିତ ତମର ବାହାଘର ହବ, ତା ବୋଲି ତମେ ଯେତେବେଳେ ନାହିଁ ସେତେବେଳେ ପଶି ଆସିବ ନା କଣ? ମୋ ଦୁର୍ଗାର ଦେହ ଭଲ ନାହିଁ, ସେ ଶୋଇଛି। ଘଣ୍ଟା ଦେଖିଲଣି? ରାତି ଆସି 3ଟା ବାଜିଲାଣି।
ନାଇଁ ଅଙ୍କଲ, ନାଇଁ। କଥା କ'ଣ କି, ମୋ ହ୍ୱାଟ୍ସଆପକୁ ଦୁର୍ଗାର ଗୋଟେ ଭିଡ଼ିଓ କ୍ଲିପ୍ସ ଆସିଲା, ଆଉ କିଛି ସମୟ ପରେ ସେ ଭିଡ଼ିଓଟା ଅଲଗା ନ୍ୟୁଜ୍ ଚ୍ୟାନେଲରେ ପହଞ୍ଚି।
ଏଇ, ଆଉ ଏଠି ଚୁପଚାପ ଠିଆ ହେଇଛ କଣ? ଆରେ ଯାଅ, ଦୁର୍ଗାକୁ ନେଇ ଥାନାକୁ ଯାଅ।
ମାନେ ତାମାନେ କଥାଟା ସତ?
ହଁ, ସତ। ଆଉ ସତ କଥାଟା ଜାଣି ସାରିଲା ପରେ ତମ ଝିଅକୁ ବାହା ହେବାକୁ ମନା କରିଦବ?
ନାଇଁ ଅଙ୍କଲ।
ତାଠୁ ଅନେକ ଦୂରକୁ ଚାଲିଯିବ, ଏଇଆ ନା?
ନାଇଁ ଅଙ୍କଲ, ଏଥିରେ ଦୁର୍ଗାର ତ କିଛି ଦୋଷ ନାହିଁ, ଆଉ ଏଇଟା ତ ଗୋଟେ ଆକ୍ସିଡେଣ୍ଟ। ତା ଛଡ଼ା ମୁଁ ବୁଝିପାରୁନି ଅଙ୍କଲ, ଆପଣ ଏପର୍ଯ୍ୟନ୍ତ ଘରେ ଅଛନ୍ତି କ'ଣ ପାଇଁ ଆଉ ଦୁର୍ଗାକୁ ନେଇକି ଥାନାକୁ ଯାଇନାହାନ୍ତି କାହିଁକି? ଅଙ୍କଲ, ମୋ କଥା ଆପଣ ଆଉ ଜମାରୁ ବି ଡେରି କରନ୍ତୁ ନାହିଁ। ଦୁର୍ଗାକୁ ଯେତେ ଶୀଘ୍ର ଆପଣ ଥାନାକୁ ନେଇକି ଯାଆନ୍ତୁ। ଆଉ ମୋର ଯେତେ ମିଡ଼ିଆ ବନ୍ଧୁ ଅଛନ୍ତି, ସମସ୍ତଙ୍କୁ ମୁଁ ଫୋନ୍ କରିବି, ସେମାନେ ସମସ୍ତେ ଆସିକି ଥାନାରେ ପହଞ୍ଚିବେ। ଆଉ ଅପରାଧୀ ଯିଏ ବି ହେଇଥାଉ ନା କାହିଁକି, 24 ଘଣ୍ଟା ଭିତରେ ଧରା ପଡ଼ିବ।
2 ଘଣ୍ଟା ହବ, 2 ଘଣ୍ଟା ହବ ସେଇ କଥା ତାକୁ କହି ଚାଲିଛି, ହେଲେ ସିଏ ମୋ କଥା ଶୁଣିଲା ତ?
ଆଉ ତାପରେ କଣ ହବ? ତାପରେ ମୋ ଝିଅ ଆଉ ସାଙ୍ଗମାନଙ୍କ ସହିତ ମିଶି ପାରିବ? ପାର୍କ ଯାଇପାରିବ? ଆଗରୁ ଯେମିତି ହୋଟେଲ ଯାଉଥିଲା, ହୋଟେଲ ଯାଇପାରିବ? ଆଉ ପୋଲିସ ବାଲା ମାନେ, ପୋଲିସ ବାଲା ପାଖକୁ ଗଲେ ସେ ଆଗ ପଚାରିବ, କୋଉଠି ଧରିଲା, କେମିତି ଧରିଲା, କାହିଁକି ଧରିଲା? ଆଉ ଓକିଲ ବାଲା, ଓକିଲ କୋଉ ଓକିଲ ବାଲା ପାଖକୁ ମୁଁ ଯିବି ତା ବିରୁଦ୍ଧରେ କେସ୍ ଲଢିବା ପାଇଁ? ସେ ପ୍ରଥମେ କହିବ, ତମ ଝିଅର ଆଗରୁ କୋଉ ଟୋକା ସହିତ ସମ୍ପର୍କ ଥିଲା। ମୋ ଝିଅ କୁଆଡେ ଯିବନି, କୁଆଡେ ଯିବନି, ମୋ ଝିଅ କୁଆଡେ ଯିବନି, କାହାରିକୁ ଏଫଆଇଆର ଦବନି।
ତାହେଲେ ଏବେ ମୁହୂର୍ତ୍ତରେ ଦୁର୍ଗା ସହିତ ମୋର ବାହାଘର କରେଇ ଦିଅନ୍ତୁ। ଗୋଟେ ବାପର ଝିଅ ନୁହେଁ, ଗୋଟେ ସ୍ୱାମୀର ସ୍ତ୍ରୀ କରେଇ ଦିଅନ୍ତୁ। ଆଉ ମୁଁ ମୋ ସ୍ତ୍ରୀକୁ ନେଇକି କାଲି ସକାଳେ ଥାନାକୁ ଯିବି। ଆଉ ଅପରାଧୀ ଯିଏ ବି ହେଇଥାଉ ନା କାହିଁକି, ତାକୁ 24 ଘଣ୍ଟା ଭିତରେ ସଜା ଦେଇକି ହିଁ ରହିବି, ସଜା ଦେଇକି ହିଁ ରହିବି।
ଠିକ କହିଛ ତମେ।
ମାଉସୀ।
ମୁଁ ତମକୁ କଥା ଦଉଛି, କାଲି ସକାଳେ ମୋ ଝିଅ ତମ ସ୍ତ୍ରୀ ହବ। ଆରେ ବାପରେ ଗେହ୍ଲା ପଡୁଥିଲା ମୋ ଝିଅଟା ଏମିତି ହେଇଯାଇଛି। ହେଲେ ମୁଁ ତମକୁ କଥା ଦଉଛି, କାଲି ସକାଳେ ମୋ ଝିଅକୁ ମୁଁ ତମ ଘରକୁ ନେଇଯିବି। ଅନ୍ତତଃ ତମ ଘରେ ରହିଲେ ମୋ ଝିଅ ଟିକେ ଶାନ୍ତିରେ ରହିବ, ଶାନ୍ତିରେ ରହିବ ମୋ ଝିଅ, ଶାନ୍ତିରେ ରହିବ।
ମାଉସୀ, ମାଉସୀ।
ତମେ ସତ କହୁଛ? ସତରେ କଣ ତମେ ମୋ ଝିଅକୁ ବାହା ହବ?
ସତ କହୁଛି ଅଙ୍କଲ। କାଲି ସକାଳେ ଦୁର୍ଗା ସହିତ ମୋର ବାହାଘର, ମନ୍ଦିରରେ ବାହାଘର ହେବ। ଆଉ ଖାଲି ବାହା ହେବିନି ଅଙ୍କଲ, ଗୋଟେ ସ୍ୱାମୀ ହିସାବରେ ଗୋଟେ ସ୍ତ୍ରୀ ପ୍ରତି କ'ଣ ସବୁ କର୍ତ୍ତବ୍ୟ ରହିଛି, ସେଇଟା ଆପଣଙ୍କୁ ଆଉ ଏ ସମାଜକୁ ଦେଖେଇଦେବି। ଏଇଟା ମୋର ନିଷ୍ପତ୍ତି।
ସେଇ ଗପ ଶୁଣି ଦୁନିଆ ପଚାରେ, ପୁଣ୍ୟ କେତେ, କେତେ ପାପ।